ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା BHED exam 2024ର ଥାର୍ଡ଼ କଟଅଫ୍ କେତେ ଯାଇଛି, ଯେଉଁଟାକୁ ଆମେ ହିନ୍ଦୀ ବିଏଡ଼୍ କହିଥାଉ, ତାହାର ଥାର୍ଡ଼ କଟଅଫ୍ କେତେ ଯାଇଛି ତା ବିଷୟରେ ଡିସ୍କସନ୍ କରିବା। ତା ସହିତ M.Ed exam 2024ର ଥାର୍ଡ଼ ସିଲେକ୍ସନ୍ରେ କେତେ କଟଅଫ୍ ଯାଇଛି ତା ବିଷୟରେ ଦେଖିବା। ଏମ୍ଏଡ଼୍ ଏକ୍ଜାମ୍ ଏବଂ ହିନ୍ଦୀ ବିଏଡ଼୍ର ଦେଖିବା। ତେଣୁ ଦେଖିବା କେତେ ଯାଇଛି କଟଅଫ୍, ଥାର୍ଡ଼ କଟଅଫ୍। ପ୍ରଥମେ ଦେଖିବା ବିଏଚ୍ଇଡ଼ିର, ଯେଉଁଟାକୁ ଆମେ ହିନ୍ଦୀ ବିଏଡ଼୍ କହିଥାଉ। କେଉଁ ଜାଗାରେ ଏହାର କଲେଜ ଅଛି? Government Hindi Teacher Training Institute, Cuttack, ଅର୍ଥାତ୍ କଟକଠାରେ ଏହାର କଲେଜ ଅଛି। ଏହାର ଯଦି ଆମେ ଥାର୍ଡ଼ କଟଅଫ୍ ଦେଖିବା, ତାହେଲେ ଶୋ କରୁନାହିଁ, ଅର୍ଥାତ୍ ଥାର୍ଡ଼ କଟଅଫ୍ ଆସିନାହିଁ, କାହିଁକିନା କମି ନାହିଁ ମାର୍କ। ସେକେଣ୍ଡ କଟଅଫ୍ ଯଦି ଆମେ ଦେଖିବା, ତାହେଲେ ଏଠାରେ ଆପଣ ଦେଖିପାରୁଥିବେ ସେକେଣ୍ଡ କଟଅଫ୍ରେ ମଧ୍ୟ କିଛି କ୍ୟାଟେଗୋରୀର କମି ନାହିଁ, ଯେମିତିକି SEBCର କମି ନାହିଁ ସେକେଣ୍ଡ କଟଅଫ୍ରେ ମଧ୍ୟ, SC ମାନଙ୍କର ମଧ୍ୟ କମି ନାହିଁ। କିନ୍ତୁ ଯଦି URର ଦେଖିବା, ତାହେଲେ 56.25 ଯାଇଛି, ST ମାନଙ୍କର 41.75 ଯାଇଛି, PWD ମାନଙ୍କର କମିଛି, 37.25 ଯାଇଛି ଏବଂ SC ଏବଂ SEBC ମାନଙ୍କର ସେକେଣ୍ଡ କଟଅଫ୍ରେ ମଧ୍ୟ କମି ନାହିଁ। ତାପରେ ଯଦି ଆମେ ଫାଷ୍ଟ କଟଅଫ୍ ଦେଖିବା ଏହାର, ତାହେଲେ ଏଠାରେ ଆପଣ ଦେଖିପାରୁଥିବେ ଫାଷ୍ଟରେ ସିଲେକ୍ସନରେ କେତେ କଟଅଫ୍ ଯାଇଥିଲା। PWD ମାନଙ୍କର 41 ଯାଇଥିଲା, UR ମାନଙ୍କର 57.75, SC ମାନଙ୍କର 52.50, ST ମାନଙ୍କର 42.25, SEBC ମାନଙ୍କର 57 ଯାଇଥିଲା ଏବଂ କମି ନାହିଁ। ଏହା ମଧ୍ୟ କମି ନାହିଁ SC ମାନଙ୍କର ସେକେଣ୍ଡ ସିଲେକ୍ସନରେ ମଧ୍ୟ। ଏବଂ ଏହା କାହାର କଟଅଫ୍ ଅଟେ? ହିନ୍ଦୀ ବିଏଡ଼୍, ଯେଉଁଟାକୁ ଆମେ BHED କହିଥାଉ, ତାହାର କଟଅଫ୍ ଅଟେ ଫାଷ୍ଟ ସିଲେକ୍ସନର। ଥାର୍ଡ଼ ସିଲେକ୍ସନ୍ ଆସିନାହିଁ। ତାପରେ ଆମେ ନେକ୍ସଟ ଦେଖିବା ଏମ୍ଏଡ଼୍ର କଟଅଫ୍। ଏମ୍ଏଡ଼୍ର ଯଦି ଆମେ କଟଅଫ୍ ଦେଖିବା, ତାହେଲେ ଗୋଟେ ଗୋଟେ କଲେଜର ଦେଖିବା। ଦିବାକର ପଟ୍ଟନାୟକ Institute of Advance Study in Education, ବ୍ରହ୍ମପୁରର ଦେଖିବା। ଥାର୍ଡ଼ କଟଅଫ୍ ଯଦି ଦେଖିବା, ତାହେଲେ ଏଠାରେ ଆପଣ ଦେଖିପାରୁଥିବେ ଥାର୍ଡ଼ ସିଲେକ୍ସନରେ କେତେ କଟଅଫ୍ ଯାଇଛି ଏମ୍ଏଡ଼୍ର। କେଉଁଠାର? ଦିବାକର ପଟ୍ଟନାୟକ Institute of Advance Study in Education, ବ୍ରହ୍ମପୁରର। UR ମାନଙ୍କର 52.50, SC ମାନଙ୍କର 38.50, ST ମାନଙ୍କର କମି ନାହିଁ, SEBC ମାନଙ୍କର 52 ଯାଇଛି। ସେମିତି ଯଦି ଆମେ ଦେଖିବା ସେକେଣ୍ଡ ସିଲେକ୍ସନର ଏହି କଲେଜର କଟଅଫ୍, ତାହେଲେ ଏଠାରେ ଆପଣ ଦେଖିପାରୁଥିବେ ST ମାନଙ୍କର 10 ଯାଇଛି, UR ମାନଙ୍କର 57, SC ମାନଙ୍କର 40.75, SEBC ମାନଙ୍କର 55.75, PWD ମାନଙ୍କର 22 ଯାଇଛି। ତାପରେ ଅନ୍ୟ କଲେଜର ଯଦି ଆମେ ଦେଖିବା ଏମ୍ଏଡ଼୍ର cutoff, Doctor Parashuram Mishra Institute of Advance Study in Education, ସମ୍ବଲପୁରର ଦେଖିବା। ଥାର୍ଡ଼ କଟଅଫ୍ ଦେଖିବା, ସମ୍ବଲପୁର college, Parashuram Mishra Institute of Advance Study in Education, M.Ed cutoff ଅଟେ ଏହା ଥାର୍ଡ଼ ସିଲେକ୍ସନର କଟଅଫ୍। ଏଠାରେ ଆପଣ ଦେଖିପାରୁଥିବେ କେତେ ଯାଇଛି ସମ୍ବଲପୁର କଲେଜର, 51.75, SC ମାନଙ୍କର 39.75, ST ମାନଙ୍କର କମି ନାହିଁ, SEBC ମାନଙ୍କର 51.50 ଯାଇଛି। ଏହା ହେଉଛି ଥାର୍ଡ଼ କଟଅଫ୍। ST ମାନଙ୍କର ଦେଖିବା ସେକେଣ୍ଡ ସିଲେକ୍ସନରେ କେତେ ଯାଇଥିଲା, କମି ନାହିଁ ଏମାନଙ୍କର। ତେଣୁ ଦେଖିଦେବା ସେକେଣ୍ଡ ସିଲେକ୍ସନ୍ ଏଠାରେ ଆପଣ ଦେଖିପାରୁଥିବେ 11.75 ଯାଇଛି ସେକେଣ୍ଡ ସିଲେକ୍ସନର ଏହା କଟଅଫ୍ ଅଟେ ଏବଂ ଥାର୍ଡ଼ ସିଲେକ୍ସନରେ ଏମାନଙ୍କର କମି ନାହିଁ। ତାପରେ ଅନ୍ୟ କଲେଜର ଦେଖିବା, ନବକୃଷ୍ଣ ଚୌଧୁରୀ କଲେଜ ଅଫ୍ ଟିଚର ଏଜୁକେସନ୍, ଅନୁଗୁଳର ଦେଖିବା। ଥାର୍ଡ଼ କଟଅଫ୍ ଦେଖିବା, ଏଠାରେ ଆପଣ ଦେଖିପାରୁଥିବେ ଥାର୍ଡ଼ ସିଲେକ୍ସନରେ କମିଛି ଏଠାର ଅନୁଗୁଳ କଲେଜର, ନବକୃଷ୍ଣ ଚୌଧୁରୀ କଲେଜ ଅଫ୍ ଟିଚର ଏଜୁକେସନ୍, ଅନୁଗୁଳର ଥାର୍ଡ଼ କଟଅଫ୍ ଅଟେ ଏହା M.Ed cutoff, 52.75, UR SC 40.75, ST ମାନଙ୍କର କମି ନାହିଁ, SEBC ମାନଙ୍କର 52.75। ଯଦି ST ମାନଙ୍କର ସେକେଣ୍ଡ ସିଲେକ୍ସନରେ ଯଦି ଦେଖିବା, କମି ନାହିଁ ST କ୍ୟାଟେଗୋରୀର, ତେଣୁ ଦେଖିଦେବା ତାହେଲେ 19.75 ଯାଇଛି। ଅନ୍ୟ କ୍ୟାଟେଗୋରୀର ମଧ୍ୟ ଏଠାରେ ଆପଣ ସେକେଣ୍ଡ ସିଲେକ୍ସନର ଦେଖିପାରୁଥିବେ। PWDର -3.75 ଯାଇଛି କଟଅଫ୍। ସେମିତି ଯଦି ଆମେ ଅନ୍ୟ କଲେଜର ଦେଖିବା, ନଳିନୀ ଦେବୀ Women's College of Teacher Education, Bhubaneswar, କେବଳ ଝିଅମାନଙ୍କ ପାଇଁ ଅଟେ। ଥାର୍ଡ଼ କଟଅଫ୍ ଯଦି ଆମେ ଦେଖିବା, ତାହେଲେ ଏଠାରେ ଆପଣ ଦେଖିପାରୁଥିବେ କେବଳ UR ମାନଙ୍କର କମିଛି, କେବଳ UR ମାନଙ୍କର କମିଛି 60.75। ସେକେଣ୍ଡ ସିଲେକ୍ସନରେ ଯଦି ଆମେ ଦେଖିଦେବା ଏହି କଲେଜର, ତାହେଲେ ଏଠାରେ ଆପଣ ଦେଖିପାରୁଥିବେ ସେକେଣ୍ଡ ସିଲେକ୍ସନର ଏହା କଟଅଫ୍ ଅଟେ। ନଳିନୀ ଦେବୀ Women's College of Teacher Education, ଭୁବନେଶ୍ୱରର କେବଳ ଝିଅମାନଙ୍କର ଏମ୍ଏଡ଼୍ କଟଅଫ୍ ସେକେଣ୍ଡ ସିଲେକ୍ସନର। ଥାର୍ଡ଼ ସିଲେକ୍ସନରେ କମି ନାହିଁ, କେବଳ UR କ୍ୟାଟେଗୋରୀର କମିଛି।
ତାପରେ ଯଦି ଆମେ ଅନ୍ୟ କଲେଜର ଦେଖିବା, ରାଧାନାଥ Institute of Advance Study in Education କଟକର ଯଦି ଦେଖିବା ଥାର୍ଡ଼ କଟଅଫ୍, ତାହେଲେ ଏଠାରେ ଆପଣ ଦେଖିପାରୁଥିବେ କେବଳ ଏମାନଙ୍କର ମଧ୍ୟ UR କ୍ୟାଟେଗୋରୀର କମିଛି 65.25 ଏବଂ PWDର 49.75। Second cut off ଯଦି ଏହି କଲେଜର ଦେଖିଦେବା, ତାହେଲେ ଏଠାରେ ଆପଣ ଦେଖିପାରୁଥିବେ ସେକେଣ୍ଡ କଟଅଫ୍ ଅଟେ, ଥାର୍ଡ଼ରେ କମି ନାହିଁ। SEBC ମାନଙ୍କର ସେକେଣ୍ଡରେ ମଧ୍ୟ କମି ନାହିଁ। ତେଣୁ ଫାଷ୍ଟ ଦେଖିଦେବା। ଫାଷ୍ଟରେ ଏଠାରେ ଆପଣ ଦେଖିପାରୁଥିବେ 68 ଯାଇଛି SEBC ମାନଙ୍କର ଏବଂ ସେକେଣ୍ଡ ଥାର୍ଡ଼ରେ ମଧ୍ୟ କମି ନାହିଁ। ତାପରେ ଅନ୍ୟ କଲେଜର ଦେଖିବା, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ସେଲ୍ଫ ଫାଇନାନ୍ସିଂ ଅଟେ। ଏହାର ଯଦି ଆମେ ଥାର୍ଡ଼ କଟଅଫ୍ ଦେଖିବା, ତାହେଲେ ଦେଖନ୍ତୁ ଏମାନଙ୍କର STର ଖାଲି କମି ନାହିଁ ଏବଂ ଅନ୍ୟମାନଙ୍କର କମିଛି। UR 51, SC 37.75, SEBC 50.75। ST ମାନଙ୍କର ସେକେଣ୍ଡରେ ଦେଖିଦେବା କେତେ ଯାଇଥିଲା। ସେକେଣ୍ଡରେ ମଧ୍ୟ କମି ନାହିଁ। ତେଣୁ ଫାଷ୍ଟର ଦେଖିବା, ଫାଷ୍ଟରେ 22.50 ଯାଇଥିଲା, ସେଲ୍ଫ ଫାଇନାନ୍ସିଂ କଲେଜ ଅଟେ, 22.50 ଯାଇଥିଲା। ତେଣୁ ଏହା ଥିଲା ସମସ୍ତ କଲେଜର ଆମେ ଥାର୍ଡ଼ କଟଅଫ୍ ଦେଖିଲେ MEd exam 2024ର, ତା ସହିତ BHD ବା ହିନ୍ଦୀ ବିଏଡ଼୍ 2024ର। ଏବଂ ଆପଣ ଯଦି ଗୋଟେ ଲାଇକ୍ କରିନାହିଁ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନି, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ। ତେଣୁ thank you.